ଆପଣମାନେ ଜାଣିଛନ୍ତି, ଯେଉଁଦିନ ନିର୍ବାଚନ ଅଫିସରଙ୍କ ନିକଟରେ ମିଟିଂ ହେଲା, ମୁଁ କହିଲି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ କି ନାହିଁ କହନ୍ତୁ ନା, କ'ଣ ଦରକାର? ମୁଁ କହିଲି ଯଦି ଟଙ୍କା ବାଣ୍ଟିବା ବନ୍ଦ ହେଇଯିବ, ପୁଲିସ ପ୍ରୋଟେକ୍ସନ୍ ଟଙ୍କା ବାଣ୍ଟିବା, ବ୍ୟୁରୋକ୍ରାଟ୍ସମାନଙ୍କ ଜରିଆରେ ଏ କାର୍ଯ୍ୟ ସବୁ କରିବା, ଅନୀତି କାର୍ଯ୍ୟ କରିବା, ଏହା ଫଳରେ ନହେଲେ ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଲେ ଆମେ ଜିତିକି ଅଛୁ। ଏ ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ। I challenge to the Election Commission representative CEO ଯେ ସେ ଯାହା କହିଲେ ତାହା କରିପାରିଲେ ନାହିଁ। ଗତ ଥରକ ଜଣେ ମନ୍ତ୍ରୀ ଜଣେ ଅଫିସରଙ୍କୁ, ତାଙ୍କର ଏଡିଏମ୍ ର୍ୟାଙ୍କ ଲୋକଙ୍କୁ ବାଡ଼େଇଲେ ପୂର୍ବ ଇଲେକ୍ସନରେ। He is no more. କଥା ହେଉଛି, ଯଦି ତାଙ୍କ ଅଫିସରଙ୍କୁ ବାଡ଼େଇ ପାରୁଛନ୍ତି ବିଜେଡି ଲୋକ, ଏବଂ ଏବେ ଖାଲି ବିଜେଡି କାହିଁ ଟଙ୍କା ବାଣ୍ଟୁଛି? ବିଜେପି ମଧ୍ୟ ସେଇ ବାଟରେ ବୁଲୁଛନ୍ତି ଏବଂ ସିଏ ଇଏ ଲେଡ଼ିଜ୍ ମାନଙ୍କ ବାଟରେ ବର୍ତ୍ତମାନ ଆରମ୍ଭ କରିଛି ବାଣ୍ଟିବା। ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ, ଅଙ୍ଗନବାଡ଼ି ଜରିଆରେ ଟଙ୍କା ବାଣ୍ଟୁଛନ୍ତି। ଏହା ପ୍ରମାଣିତ ହେଲାଣି। ସବୁଠାରୁ ଲଜ୍ଜା କଥା, ବିଜେଡି ତାଙ୍କ ମିଟିଂରେ ଜଣେ କହିବ ଯେ ଯେଉଁ ପଞ୍ଚାୟତ ଅଧିକା ହେବ ତାକୁ କୋଟିଏ ଟଙ୍କା ଦେବୁ। ତାହେଲେ କେତେ କୋଟି ଟଙ୍କା ସେ ଆଗରୁ ଦେଇସାରିଲେଣି। ତା ଅର୍ଥ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ନିରପେକ୍ଷ ନିର୍ବାଚନ ହେବା ସମ୍ଭବ ନୁହେଁ। ତେଣୁ ନିର୍ବାଚନ କମିଶନକୁ ଲେଖନ୍ତୁ ଯେ ରିକ୍ୱେଷ୍ଟ କରିକି ସେ ସିଇଓ କହିଦିଅନ୍ତୁ ନା ଆମେ କରିପାରିବୁନି ନିର୍ବାଚନ, ନିରପେକ୍ଷ ନିର୍ବାଚନ। ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ। ଏବେ ବି ସମୟ ଅଛି। ଏବେଠୁ ଯଦି ଷ୍ଟ୍ରିକ୍ଟ ହେଇଯିବେ, ପଇସା ବାଣ୍ଟିବା, ପ୍ରଲୋଭନ ଦେଖେଇବା, ସେଣ୍ଟ୍ରାଲ ମିନିଷ୍ଟର ମାନେ ଆସୁଛନ୍ତି, ସେମାନେ ତା ପଛରେ କ'ଣ ଦେଇ ଯାଉଛନ୍ତି ସବୁ, ସେମାନେ ଇଏ ଗୋଟେ ନାଟକ କରୁଛନ୍ତି। ଏକାଠି ଅଛନ୍ତି, ପୁଣି ଟଙ୍କା ବାଣ୍ଟୁଛନ୍ତି, ଉଭୟ ନିଜ ବଳ ପରୀକ୍ଷା କରୁଛନ୍ତି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା କଂଗ୍ରେସର ଅତି ଭଲ କ୍ୟାଣ୍ଡିଡେଟ୍, ସବୁଠୁ ଟ୍ରାନ୍ସପରେଣ୍ଟ ଏବଂ କ୍ୟାରେକ୍ଟର ଥିବା ବହୁତ ଭଲ ଲୋକ ହରେକୃଷ୍ଣ ସେଠୀ ମୁଭମେଣ୍ଟ କରୁଛନ୍ତି ସବୁଆଡ଼େ। ଆମର ନିର୍ବାଚନ ଆଜି ଓଥ୍ ଟେକିଂ ସେରେମନି ସରିଗଲା ପରେ ସଭାପତି ମଧ୍ୟ ଆଜି ଫେରିବେ। କାଲିଠୁ ସେ ନିର୍ବାଚନ ଯିବେ। 40 ଜଣ ଯେଉଁମାନେ ଆମର ଷ୍ଟାର କ୍ୟାମ୍ପେନର ଅଛନ୍ତି, ସମସ୍ତେ କାଲି ମଇଦାନରେ ଉପସ୍ଥିତ ହେବେ, ସମସ୍ତେ ଯିବେ। ଆମେ ଆପଣ ନିକଟରେ ଦାବି କରୁଛୁ, ପ୍ରେସ୍ ପାଖ ନିକଟରେ, ଯେ ଇଏ ନିର୍ବାଚନ ଯଦି ନିରପେକ୍ଷ ନ କରନ୍ତି, ତାହେଲେ ଏଇଟା ପ୍ରହସନ ହେଇଯିବ। ଇଏ ନିର୍ବାଚନ ଅଫିସର କ'ଣ ଚାହାନ୍ତି ଯେ ନିର୍ବାଚନ ନିରପେକ୍ଷ ନ ହେଉ ଏବଂ ସେ ଜଣେ ଆଇଏଏସ୍ ଅଫିସର ନ ଦେଇ ଜଣେ ଜୁଡ଼ିସିଆଲ ଅଫିସରକୁ କରିବା କଥା, ସେ କହିପାରୁନାହାନ୍ତି। ସିଏ ଅନେକ ଜାଗା ବୁଥ୍ ଦଖଲ ହେବାର ଚାନ୍ସ ଅଛି, ସେନ୍ସିଟିଭ୍ ବୁଥ୍ ଅଛି। ଏସବୁ କୁ ଯଦି ତଦାରଖ ନ କରିପାରିବେ, ସବୁଠି କ୍ୟାମେରା ନ ଲଗେଇ ପାରିବେ, ଯଦି ଠିକ୍ ଭାବେ ଟଙ୍କା ବାଣ୍ଟିଥିବା ଲୋକଙ୍କୁ ଧରି ନ ପାରିବେ, ଏବଂ ବର୍ତ୍ତମାନ ଟିଭିରେ ମଧ୍ୟ ପ୍ରସାରଣ ହେଇସାରିଲାଣି ଯେ ଟଙ୍କା ବାଣ୍ଟିବା କଥାଟା ଦେଖାଯାଉଛି। ଟଙ୍କା ବାଣ୍ଟିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ମଧ୍ୟ ଭୁଲ କଥା। ପ୍ରତିଶ୍ରୁତି ଦେଉଛନ୍ତି ପ୍ରଲୋଭନ ଦେଖେଇ କୋଟିଏ ଟଙ୍କା ଦେବୁ, ସେଇଟା ମଧ୍ୟ ବ୍ରାଇବ୍ ଟୁ the ଇଏ ଭୋଟର୍ସ, ଅର୍ଗାନାଇଜେସନ୍ ଭୋଟର୍ସ। ତ ବ୍ରାଇବ୍ କରିବା ଫଳରେ, ଲାଞ୍ଚ ଦେବା ଫଳରେ ଏଇଟା ଗୋଟେ ନିରପେକ୍ଷ ନିର୍ବାଚନ ହୋଇନପାରେ। ଏବେଠୁ ଆମେ ତାଗିଦ କରୁଛୁ। ନିର୍ବାଚନ ଅଛି, କିଛି ଦିନ ଅଛି। ଏଇ 7 ଦିନ ଯଦି ଠିକ୍ ଭାବେ ନିର୍ବାଚନ ଅଫିସର, ଯେଉଁ ପର୍ଯ୍ୟବେକ୍ଷକ ଆସିଛନ୍ତି ଆନ୍ଧ୍ରରୁ, କାହିଁକି ଆଇଛନ୍ତି? ସେ ଦେଖିପାରୁନାହାନ୍ତି, ଟିଭି ଦେଖିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ତାଙ୍କର ବୁଝିପାରୁନାହାନ୍ତି। ତେଣୁ ନିରପେକ୍ଷ ଏ ପର୍ଯ୍ୟବେକ୍ଷକ ମଧ୍ୟ ଆଲିଗେସନ ପାଇଲେଣି। ଆମେ ଦାବି କରୁଛୁ ପର୍ଯ୍ୟବେକ୍ଷକ ନିକଟରେ, ଆମେ ଦାବି କରୁଛୁ ନିର୍ବାଚନ ଅଫିସରଙ୍କ ପାଖରେ ଯେ ଆପଣଙ୍କ ଜରିଆରେ ଯେ ଯାହା ଯେଉଁମାନେ ଯେଉଁ ଟଙ୍କା ବଣ୍ଟା ହେଇଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁମାନେ ଟଙ୍କା ବାଣ୍ଟୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଯେ ତାଙ୍କ କ୍ୟାଣ୍ଡିଡେଟ୍ ଚେୟାରମ୍ୟାନ୍ ଅଛନ୍ତି ବ୍ଲକର, ସେ ତାଙ୍କର ମିଶନ ଶକ୍ତି ଜରିଆରେ, ମିଶନ ଶକ୍ତିରେ କିଏ ଅଛି ଅଫିସର? ଆଇଏଏସ୍ ଅଫିସର ଦାୟିତ୍ୱ ଅଛନ୍ତି। ସିଏ କ'ଣ ଆପଣ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି। ତେଣୁ ସେ ମିଶନ ଶକ୍ତିର ଦାୟିତ୍ୱରେ ଥିବା ଯେଉଁ ଆଇଏଏସ୍ ଅଫିସର ଅଛନ୍ତି, ସେ କ'ଣ କରୁଛନ୍ତି? ସେ ଚାକିରି କରୁଛନ୍ତି ବିଜେଡ଼ିକି ସମର୍ଥନ କରିବା ପାଇଁ। ତେଣୁ ଏଭଳି ଘଟଣା ସବୁ ଘଟିଛି। ଉଭୟ ବିଜେଡି ବିଜେପି ଉଭୟ ଟଙ୍କା ବାଣ୍ଟୁଛନ୍ତି। ଆମେ ଖାଲି ବିଜେଡି ନୁହେଁ, ବିଜେପି ମଧ୍ୟ ଟଙ୍କା ବାଣ୍ଟୁଛନ୍ତି। ତେଣୁ ମୁଁ ଆଶା କରେ ଯେ ଆପଣମାନେ ଏଇ କଥାରେ ଉପସ୍ଥାପିତ କଲେ, ଆପଣମାନଙ୍କ କଥାରେ ଯାହା ସବୁ ଭାରତ, ହଁ, ସେତିକି ବାଦ, ଏକଥା ବାଦ ମଧ୍ୟ ଯେ କେଳାଙ୍କିରି ଯେଉଁ ଅନ୍ୟାୟ ଭାବେ ପୋଲିସ ତଦନ୍ତ କରୁଛି, ଅର୍ଚ୍ଚନା କେସ୍ କରନ୍ତୁ, ଇଏ କଥା କହନ୍ତୁ, କୋଉଟା ଏ ଯେଉଁ ମନ୍ତ୍ରୀଙ୍କ କଥା କହନ୍ତୁ, ଇଏ ଅତି ହାସ୍ୟାସ୍ପଦ କଥା ହେଲେ। ପୁଲିସଟା has become a toy in hands of the administration. ପୁଲିସଟା ବିଜେଡି ହାତରେ, ବିଜେଡି କର୍ମୀ ବୋଧେ କଲେକ୍ଟର, ଏସ୍ପି ଦୁଇ ଜଣ ଯାକ କର୍ମୀ ହେଇଛନ୍ତି, ଜିଲ୍ଲା ସଭାପତି, ଏସ୍ପି ହେଉଛନ୍ତି କାର୍ଯ୍ୟକାରୀ ସଭାପତି। ଏସବୁ ବନ୍ଦ କରନ୍ତୁ। ବ୍ୟୁରୋକ୍ରାଟ୍ସ ମାନେ ଯେଉଁଭଳି ଭାବେ ଡାଇରେକ୍ଟ ଇନଭଲ୍ଭ ହେଉଛନ୍ତି ବାଇ ଇଲେକ୍ସନଟାରେ, ଜିତିଗଲେ ବିଜେଡ଼ିରେ ସରକାର, ହାରିଗଲେ ଭାଙ୍ଗିଯିବନି, କିନ୍ତୁ ଗୋଟେ ଶିକ୍ଷା ଦେବା ପାଇଁ ଆପଣ ଯଦି ଭୋଟ ହେବ ବିଜେଡି ବିଜେଡି ବିରୁଦ୍ଧରେ, ତାହେଲେ ନିଶ୍ଚିତ ଭାବେ ଗୋଟେ କଂଗ୍ରେସ ନିର୍ମଳ ଭାବମୂର୍ତ୍ତି ରଖି ଯେଉଁ ନିର୍ବାଚନ ଲଢ଼ୁଛି, ତା ଏକ ଭୋଟରମାନଙ୍କର ଭୋଟର ଭ୍ୟାଲୁ ସାଙ୍ଗେ ସମାନ ହେବ।